ତାହେଲେ ପୁରୀ ସାଂସଦଙ୍କର ଯାହା କାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଭାଷାରେ ଇଏ ଜନବିରୋଧୀ କି ନୁହେଁ? ଯଦି ଇଏ ଜନବିରୋଧୀ, ତାହେଲେ ତୁରନ୍ତ ତାଙ୍କୁ ଜନବିରୋଧୀ ନୀତିରେ ବହିଷ୍କାର କରିବା ପାଇଁ ଆମେ ଦାବି ରଖୁଛୁ ପୁରୀ ସାଂସଦ। ଯିଏ ସାଂସଦ ଅଛନ୍ତି ଶ୍ରୀଯୁକ୍ତ ପିନାକୀ ମିଶ୍ର, ତାଙ୍କର ମହୁଆ ମୈତ୍ର ସହିତ କ'ଣ ସମ୍ପର୍କ, ଯୋଉଟାକି ସେ କଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଏ ଆଫିଡେଭିଟ୍ରେ। ଇଏ ଦେଖନ୍ତୁ, ଇଏ ହେଲେ ଆମର ପୁରୀର ସାଂସଦ ପିନାକୀ ମିଶ୍ର ଏବଂ ମହୁଆ ମୈତ୍ର। ଗୋଟେ ସାଂସଦ ସଂସଦ ହିସାବରେ ତାଙ୍କ ସହିତ ସମ୍ପର୍କ ରହିପାରେ, କିନ୍ତୁ ଆମେ ପଚାରୁଛୁ ମହୁଆ ମୈତ୍ର ସହିତ ପିନାକୀ ମିଶ୍ରଙ୍କର ଇଣ୍ଟିମେସିର କାରଣ କ'ଣ, ଯୋଉଥିରେ କି ଏ ଆଫିଡେଭିଟ୍ରେ ରହିଛି ଯେ କ୍ୟାସ୍ ଅଲରେଡି ଦିଆହେଇଛି ଏବଂ ଇନଭଏସ୍ ଗୋଟେ ଆସିଛି, ଆସବାବପତ୍ର। ସେ ଲକ୍ଜରିୟସ୍ ଲାଭିସ୍ ଲାଇଫ୍ ମେଣ୍ଟେନ୍ କରନ୍ତି ମହୁଆ ମୈତ୍ର, ଏବଂ ତାଙ୍କ ପାଇଁ ଯେଉଁ ଆସବାବପତ୍ରଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ କରିଦେଇଛି, ସେଥିରେ ଓଡ଼ିଶାର ଜଣେ ଏମ୍ପି ସ୍ପେସିଫିକ୍ ସେ ଗତକାଲି ଆଫିଡେଭିଟ୍ ଦେଇଛନ୍ତି ଏବଂ ଯାହା ଜାତୀୟ ଗଣମାଧ୍ୟମରେ ଆସୁଛନ୍ତି, ସେ ସାଂସଦ ହେଉଛନ୍ତି ବିଜୁ ଜନତା ଦଳର ସଂସଦୀୟ ଦଳର ନେତା ଶ୍ରୀଯୁକ୍ତ ପିନାକୀ ମିଶ୍ର। ଏଠି ସେଥିପାଇଁ ଆମେ ପ୍ରଶ୍ନ ପଚାରୁଛୁ ଯେ ବିଜୁ ଜନତା ଦଳ ନିର୍ଦ୍ଦିଷ୍ଟ ଭାବେ ଆମେ ଯେତେବେଳେ ପ୍ରଶ୍ନ ପଚାରୁଛୁ, ଆମେ ଭାବୁଛୁ କାହାର ଶାରୀରିକ କିମ୍ବା ମାନସିକ ତାକୁ ନେଇକି ପ୍ରଶ୍ନ ନ ପଚାରି ଆମର ନିର୍ଦ୍ଦିଷ୍ଟ ଉତ୍ତର ରଖିବ ବୋଲି ବିଜୁ ଜନତା ଦଳ ଆମେ ଆଶା କରୁଛୁ ଯେ ଏ ପୁରୀ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର, ସିଏ ବିଜୁ ଜନତା ଦଳର ସଂସଦୀୟ ଦଳର ନେତା, ସିଏ ଏଇ ଯୋଉ କର୍ମ କରିଛନ୍ତି ଯେ ତାଙ୍କ ପାଖ ଆଙ୍କ ସହିତ ବିଶେଷ କରି ଆଙ୍କର କରେଣ୍ଟ ଆକାଉଣ୍ଟ କହିଲେ ଚଳିବ, ମହୁଆ ମୈତ୍ରଙ୍କର କରେଣ୍ଟ ଆକାଉଣ୍ଟ ହେଉଛନ୍ତି କିଏ? ପୁରୀ ସାଂସଦ। ସେ ସ୍ପଷ୍ଟ କରନ୍ତୁ ତାଙ୍କ ସହିତ ଇଣ୍ଟିମେସି କ'ଣ। ଦ୍ୱିତୀୟରେ ସେ ସ୍ପଷ୍ଟ କରୁ ବିଜୁ ଜନତା ଦଳ ଯେ ଏ ଯୋଉ କାମ କରିଛନ୍ତି, ଲୋକେ ଭୋଟ ଦେଇକି ପଠେଇଥିଲେ ତାଙ୍କୁ ସାଂସଦ ହିସାବରେ, କିନ୍ତୁ ତାଙ୍କର ଅତୀତରେ ଟ୍ରାକ୍ ରେକର୍ଡ ରହିଛି, ସେ କମ୍ପାନୀମାନଙ୍କର ଦଲାଲି କରିଛନ୍ତି। ଆଜି ଏଠି ପ୍ରଶ୍ନ ପଚାରିବା ଛଳରେ ଏବଂ ବିଶେଷ କରି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଇମେଜକୁ ଟାର୍ନିଶ କରିକି ନିଜର ବ୍ୟକ୍ତିଗତ ଲାଭ ପାଇବେ ଏବଂ ବ୍ୟକ୍ତିଗତ କେମିତି ପରିଚୟ ସୃଷ୍ଟି କରିବେ, ସେଥିରେ ପିନାକୀ ମିଶ୍ରଙ୍କର ମହୁଆ ମୈତ୍ର ସହିତ ଏ ଇଣ୍ଟିମେସିର କାରଣ କ'ଣ? ଏବଂ ତୃତୀୟ କଥା ହେଉଛି ଯେ ଆମେ ଦେଖିଛନ୍ତି ଆଗରୁ ଜଣେ ପରାମର୍ଶଦାତା ଥିଲେ ପ୍ୟାରୀ ବାବୁ, ଏବେ ସବୁବେଳେ ଲୋକେ ବୁଝନ୍ତି ଯେ ପରାମର୍ଶଦାତା ଭିତରେ ଜଣେ ଯୋଉଟା PPP ମୋଡରେ ଆମେ ସବୁବେଳେ କୁହନ୍ତି ଲୋକେ ଗୋଟେ ସରକାର ଚାଲେ PPP ମୋଡରେ। ପି ଗୋଟେ P stands for a IAS officer, an IAS officer, ଆଉ ଗୋଟେ ପି ହେଉଛି ଗୋଟେ ହେଉଛି ମାଇନିଂ ମାଫିଆ, ଆଉ ଜଣେ ପି ଯୋଉ ଏଇ ଯୋଉ ପି ମହାଶୟ ବର୍ତ୍ତମାନ ଧରା ପଡୁଛନ୍ତି, ଏଇ ପି ୟାଙ୍କର ଏ ଯୋଉ ସମ୍ପର୍କ ଯୋଉଟାକି ମୁଖ୍ୟମନ୍ତ୍ରୀ କୁହନ୍ତି ଯିଏ ପ୍ରଶ୍ନ ପଚାରେ ସେମାନେ ଜନବିରୋଧୀ, ତାହେଲେ ପୁରୀ ସାଂସଦଙ୍କର ଯାହା କାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଭାଷାରେ ଇଏ ଜନବିରୋଧୀ କି ନୁହେଁ? ଯଦି ଇଏ ଜନବିରୋଧୀ, ତାହେଲେ ତୁରନ୍ତ ତାଙ୍କୁ ଜନବିରୋଧୀ ନୀତିରେ ବହିଷ୍କାର କରିବା ପାଇଁ ଆମେ ଦାବି ରଖୁଛୁ ପୁରୀ ସାଂସଦ।